ଆସନ୍ତାକାଲି ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିରରେ ପ୍ରାୟ 40 ମିନିଟ୍ ସମୟ ବିତାଇବେ। ଏ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଆସନ୍ତାକାଲି ସୂର୍ଯ୍ୟ ମନ୍ଦିର ଯିବେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୂର୍ବାହ୍ନ 10ଟା 25 ମିନିଟ୍ରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବେ। 11ଟା 45ରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ ସମ୍ମୁଖରେ ଥିବା ଆଇଓସିଏଲ୍ର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯିବେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଛି।
ପାଖାପାଖି 30 ମିନିଟ୍ସର ଟେମ୍ପଲ୍ ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତାପରେ ସେ ଅନୁଧ୍ୟାନ କେନ୍ଦ୍ରକୁ ଯିବେ, ସେଇଠି ମଧ୍ୟ 15 ମିନିଟ୍ ଖଣ୍ଡେ ସ୍ପେଣ୍ଡ କରିବେ ଆଉ ତାପରେ ତାଙ୍କର ହଲ୍ଟ ଅଛି ଆଉ ତାପରେ ସେ ଫେରିଯିବେ। ଟୋଟାଲ୍ ଆମର 4 ଘଣ୍ଟା ପାଖାପାଖିର ପ୍ରୋଗ୍ରାମ୍ ଅଛି। ସେ ଭିତରେ ଏଇସବୁ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଆରେଞ୍ଜମେଣ୍ଟଟା ଆମେ ଫାଇନାଲ୍ ଟଚ୍ ଦେଉଛୁ ଆଉ ପ୍ରପର୍ ଆରେଞ୍ଜମେଣ୍ଟ ଅଛି, ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ଅଛି।
ଶ୍ରୀମନ୍ଦିରରେ ବଲିଉଡ୍ ଷ୍ଟାର ଗୋବିନ୍ଦା। ପତ୍ନୀ ସୁନୀତାଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋବିନ୍ଦା। ସ୍ୱପ୍ନରେ ମହାପ୍ରଭୁ ଆସିଥିଲେ, ସେଥିପାଇଁ ତୁରନ୍ତ ପୁରୀ ଧାଇଁ ଆସିଲି ବୋଲି କହିଛନ୍ତି ଗୋବିନ୍ଦା। ଭୁବନେଶ୍ୱରରେ ଲଜ୍ଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ବନ୍ଧୁକ ମୁନରେ କାରରେ ନେଇ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏଠି ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନେ କ'ଣ କରିଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି, ମୁଁ ତ ତୁମକୁ ଚିହ୍ନିନି। ନା, ହଁ ତ ମୁଁ ତ ଚିହ୍ନିଛି ତୁମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି, ନାଇଁ, ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି, ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା, ଆସ, ଆମ ଭାଇ ପାଖେ ଛାଡ଼ିଦେବୁ। ମୁଁ କହିଲି, ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ, ମୁଁ ଫୋନ୍ କରୁଛି। ଫୋନ୍ କରି ଯେତେବେଳେ କହିଲେ, ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, ତିନି ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି ଚାରିଜଣ ମୋତେ ଧର୍ଷଣ କରିଛନ୍ତି। ଫେବୃଆରୀ 26 ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି ଗୋଟେ ବେଳେ ମୋତେ ଆଣି ଛାଡ଼ିଛନ୍ତି। ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି, ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ? ତାପରେ କହିଛନ୍ତି, ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି। ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁ ପଡ଼, ଯଦି ଆମ କଥା ଯଦି ନ ଶୁଣୁ, ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ, ଯଦି ତୁ କେଉଁଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି।
ପଞ୍ଚଭୂତରେ ଲୀନ ହୋଇଛି ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପୁଅ ରତିକାନ୍ତ ମହାପାତ୍ର ମୁଖାଗ୍ନି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜଙ୍ଗଲ ନିଆଁ ଲିଭାଇବାକୁ ଯାଉଥିବା ଜଙ୍ଗଲ ବିଭାଗ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ସରସରା ଘାଟି ନିକଟରେ ଗାଡ଼ି ଓଲଟି 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦାମନଯୋଡ଼ି ନାଲକୋରେ ସ୍ୱାଭାବିକ ହୋଇଛି ପରିସ୍ଥିତି। ଦୀର୍ଘ ସମୟ ଆଲୋଚନା ପରେ ନରମିଲେ ଆନ୍ଦୋଳନକାରୀ। 4 ଦିନ ପରେ ଖଣି ଖନନ ଏବଂ ପରିବହନ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତକାଲି 8 ପ୍ଲାଟୁନ୍ ପୋଲିସ ଛାଉଣିରେ ଥିଲା ଅଞ୍ଚଳ। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସଂଘର୍ଷ ଘଟଣାରେ 144 ଧାରା ବଳବତ୍ତର। ଠିକା କାମକୁ ନେଇ 11 ନମ୍ବର ୱାର୍ଡରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ହୋଇଥିଲା। ସଂଘର୍ଷରେ 10ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି। ସୁନ୍ଦରୀର ଘର ବାହୁଡ଼ା। ସାତକୋଶିଆରୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନାରୁ ଏକ 6 ଜଣିଆ ସ୍ୱତନ୍ତ୍ର ଟିମ୍ ଆସି ଅନୁଗୁଳରେ ପହଞ୍ଚିଛନ୍ତି। ଅନୁଗୁଳରେ ଆର୍ସିସିଏଫ୍ ଏବଂ ସାତକୋଶିଆ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। ବସ୍ ଚକା ତଳେ ଫସିଲା ହେଲ୍ପରଙ୍କ ଗୋଡ଼। ବାଲେଶ୍ୱର ଜିଲ୍ଲା ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା। ହେଲ୍ପରଙ୍କ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରୀକ୍ଷାରୁ ବଞ୍ଚିତ ନେଇ ଛାତ୍ରୀଙ୍କ ଆତ୍ମହତ୍ୟା ଧମକ। ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 3ର ଶେଷ ବର୍ଷ କଳା ଶିକ୍ଷା ବିଭାଗର ଛାତ୍ରୀ ରଶ୍ମି ରଞ୍ଜିତା ସାମଲ ଚଳିତ ବର୍ଷ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଫର୍ମ ଫିଲ୍ଅପ୍ରେ ଅବହେଳା ହୋଇଥିବାରୁ ସେ ଆତ୍ମହତ୍ୟାର ଧମକ ଦେଇଛନ୍ତି।
ଏବଂ ଏ ସମ୍ପର୍କରେ ୟୁନିଭର୍ସିଟି ସାଙ୍ଗରେ ଆମେ କଣ୍ଟାକ୍ଟ କରିଥିଲୁ। ବ୍ୟାକ୍ ଡେଟ୍ରେ ସେ ଯେଉଁ ତାର ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଛି ଏବଂ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ ଯେହେତୁ କରିଥିଲା, ତାପରେ ସେତେବେଳେ ଆମେ ଯେତେବେଳେ ସର୍ଟ ଆଉଟ୍ କଲାବେଳକୁ ସେ ପିଲା ଯେତେବେଳେ ଆସି ପହଞ୍ଚିଲା, ସେତେବେଳକୁ ଅଲରେଡ଼ି ଡେଟ୍ ପଳେଇଲାଣି। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ସାହାଯ୍ୟ କରିବା ପାଇଁ, କ'ଣ କଲେ ହେଇପାରିବ।
ସ୍ମୃତି ଲେଙ୍କାଙ୍କୁ ପ୍ରଦେଶ ଯୁବ କଂଗ୍ରେସ ସଭାପତି ପଦରୁ ବହିଷ୍କାର ଦାବି। ତାଙ୍କ ଚରିତ୍ର ଉପରେ ଆକ୍ଷେପ କରି ବହିଷ୍କାର ଦାବି କରିଛନ୍ତି ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ମିଡିଆ ସେଲ୍ର ଅଧ୍ୟକ୍ଷ ନିହାର ବେହେରା।
କଟକ ଖାନନଗର ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ 7 ନମ୍ବର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଆଗାମୀ ମହାନଗର ନିଗମ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ବିଧାୟକ ମହମ୍ମଦ ମୋକିମ କର୍ମୀଙ୍କୁ ବୁଝାଇଥିଲେ।
କଟକ ମହାନଗର ନିଗମ ଅଣ୍ଡରରେ ଯେଉଁ 59 ଗୋଟି ୱାର୍ଡ଼ ଅଛି ଏବଂ 9 ଗୋଟି ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଆମେ କର୍ମୀ ସମ୍ମିଳନୀ କରୁଛୁ ଏବଂ କଂଗ୍ରେସକୁ ସଂଗଠିତ କରୁଛୁ ଏବଂ ନୂଆ ଯୁବକକୁ, ନୂଆ ମହିଳାଙ୍କୁ କଂଗ୍ରେସ ଦଳ ଭିତରେ ସାମିଲ ମଧ୍ୟ କରାହେଉଛି। ଏବଂ ଆଗାମୀ ଦିନରେ ଲୋକଙ୍କ ଯେଉଁ ସମସ୍ୟା ଅଛି, ସେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ତାକୁ କଂଗ୍ରେସ କର୍ମୀ କିପରି ସମ୍ମୁଖୀନ ହେବେ, କିପରି ମ୍ୟୁନିସିପାଲିଟିରେ ସେ କାର୍ଯ୍ୟକ୍ରମ କରାଇବେ ଏବଂ ଲୋକଙ୍କ ସହ ଯୋଡ଼ି ହେବେ, ସେ ବିଷୟରେ ଆଲୋଚନା ହେଉଛି।
ଭଦ୍ରକରେ କୃଷକ ଅଧିକାର ଅଭିଯାତ୍ରୀ ଦଳକୁ ବିପୁଳ ସମ୍ବର୍ଦ୍ଧନା। କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ରାଜ୍ୟବ୍ୟାପୀ ଅଭିଯାତ୍ରୀ ଦଳ ପରିକ୍ରମା କରୁଛନ୍ତି। ଦଳ ଭଦ୍ରକରେ ପହଞ୍ଚିବା ପରେ ଓଡ଼ିଶା କୃଷକ ସଭା, ଜିଲ୍ଲା କଂଗ୍ରେସ କମିଟି ଏବଂ ବାମପନ୍ଥୀ ଦଳର ସଦସ୍ୟମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ କୃତଜ୍ଞତା ସଭା। ସଭାରେ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗଦେଇ ବିଜେଡିର ବିପୁଳ ବିଜୟ ପାଇଁ ଧନ୍ୟବାଦ ଜଣାଇଥିଲେ। ଗତ ସଦର ଉପନିର୍ବାଚନରେ ବିଜେଡି ସଦର ଭୋଟର ବହୁମତ ସାବ୍ୟସ୍ତ ହୋଇଛି।
ଭୋଟିଂ ପ୍ୟାଟର୍ନ ଥିଲା, ଇଏ ପାଖାପାଖି 95% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଥିଲା। ସେଥିପାଇଁ ଆଜି ଆମର ଜିଲ୍ଲାର ଅବଜର୍ଭର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ସେ ବାଲେଶ୍ୱର ଆସିଛନ୍ତି ଏବଂ ବିଶେଷ କରି ମାଇନରିଟି କମ୍ୟୁନିଟିକୁ ଧନ୍ୟବାଦ ଦେବାର ଗୋଟେ ମିଟିଂ ଆମର କାର୍ଯ୍ୟକ୍ରମ କରାହେଇଛି ଏବଂ ଆଗାମୀ ଦିନରେ ମାଇନରିଟି କମ୍ୟୁନିଟି କିପରି ଭାବରେ ଡେଭଲପମେଣ୍ଟ ହେବ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ତାଙ୍କର ମୁଖ୍ୟ ସ୍ରୋତରେ କିପରି ଭାବେ ଆମେ ସାମିଲ କରିବୁ, ସେଦିଗରେ ଯତ୍ନବାନ ହେଇ ଗୋଟେ ମିଟିଂ ଆଜି ଆୟୋଜନ ହେଇଛି।
ଚାଷୀ କରୁଛି ଚାଷୀକୁ ବିରୋଧ। ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମିତିରେ ଧାନ କ୍ରୟ ବେଳେ କିଛି ଚାଷୀ ଆସି ଧାନ ନ ଧରିବା ପାଇଁ ବିରୋଧ କରିବା ସହିତ ଧାନ ଓଜନ କଣ୍ଟାକୁ ଜୋର ଜବରଦସ୍ତ ନେଇଯାଇଥିଲେ। ଫଳରେ ଚାଷୀ ନିରାଶ ହୋଇ ଧାନ ଫେରାଇ ନେଇଛନ୍ତି। ଏଭଳି ଆଚରଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଧାନ ଫେରାଇ ନେଇଥିବା ଚାଷୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପଞ୍ଚାୟତ ସମିତି ପକ୍ଷରୁ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବଣ୍ଟନ। ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବ୍ଲକର 1171 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଯାଜପୁର ବ୍ଲକ ବରୁଆ ଦଶହରା ପଡ଼ିଆରେ ଉତ୍କଳ ଯାଦବ ମହାସଭା ପକ୍ଷରୁ ସମ୍ମିଳନୀ। ଜିଲ୍ଲା ସଭାପତି ଗଣେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ଯାଦବଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ କେଞ୍ଚାଳୋ ଅସୁରେଶ୍ୱର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ନୂତନ ମନ୍ଦିର ପ୍ରତିଷ୍ଠାର ସପ୍ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଲୁଣା ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବ। ମାହାଙ୍ଗା ବ୍ଲକ ହଳଦିଆ ଦୁର୍ଗାଚରଣ ନାୟକ ମେମୋରିଆଲ କଲେଜ ପରିସରରେ ଶ୍ରୀରାମ ଦୟା ପରିଷଦ ପକ୍ଷରୁ ରକ୍ତଦାନ ଶିବିର। ଶିବିରରୁ ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶ୍ରୀରାମଚରିତ ମାନସ ଏବଂ ପ୍ରବଚନର ଶ୍ରଦ୍ଧାଳୁ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି, ଭାଇ, ମା, ଭଉଣୀମାନେ ଏ ଶିବିର ଆୟୋଜନରେ ବହୁତ ଖୁସି। ସେମାନେ ଉତ୍ଫୁଲ୍ଲିତ ଭାବରେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଆସ୍ତେ ଆସ୍ତେ ସମସ୍ତଙ୍କ ଭିତରେ ଏଇ ମନୋବୃତ୍ତି, ଏ ଉତ୍ସାହ ବଢ଼ୁଛି।
ଆଉ ଆମର ଯେଉଁ ଭକ୍ତମାନେ ଅଛନ୍ତି, ଏଥିରେ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି ଏବଂ ଠିକ୍ ବୟସ ହେଇଛି ଯେଉଁ ପିଲାମାନଙ୍କର, ଠିକ୍ ରକ୍ତ ଦେବାର ବୟସ ହେଇଛି, ସେ ପିଲାମାନଙ୍କର ଅଧିକ ଆଗ୍ରହ ରହିଛି ଏ କାର୍ଯ୍ୟକ୍ରମରେ। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ଆବର୍ଜନା ଉଠା ବ୍ୟାଟେରୀ ଚାଳିତ ଯାନ ଲୋକାର୍ପିତ। ଝାରସୁଗୁଡ଼ା ପୌରାଞ୍ଚଳରେ 28ଟି ବ୍ୟାଟେରୀ ଚାଳିତ ଯାନ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସହରାଞ୍ଚଳ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ମହିଳା ଏସ୍ଏସ୍ଜିକୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି।
ଝାରସୁଗୁଡ଼ାରେ କିପରି ନଳନର୍ଦ୍ଦମା ସଫା ରହିବ ତାହା ବ୍ୟାଟେରୀ ଚାଳିତ ଗାଡ଼ିରେ ବ୍ୟବସ୍ଥା ହେଇଛି। ବର୍ଜ୍ୟବସ୍ତୁକୁ ସାର କରାଯିବ ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ପଇସା SHG ମାଆମାନଙ୍କୁ ବଣ୍ଟାଯିବ।
ଭଦ୍ରକ ଜିଲ୍ଲା ଚରମ୍ପା ପୁନର୍ବାସ ସେବା ଏବଂ ଅନୁସନ୍ଧାନ କେନ୍ଦ୍ର ପରିସରରେ ବିଶ୍ୱ ଡାଉନ୍ ସିଣ୍ଡ୍ରୋମ୍ ଦିବସ ପାଳିତ। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପିଲାଟି ବେଳୁ କିପରି ମାନସିକ ଅନଗ୍ରସର ଲକ୍ଷଣ ଅଭିଭାବକମାନେ ଜାଣିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଭଦ୍ରକ ବ୍ଲକ ଅଧୀନସ୍ଥ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଛି। ଏ ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବନ ସଂରକ୍ଷଣ ଏବଂ ବୃକ୍ଷରୋପଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଅତିଥିମାନଙ୍କ ଗହଣରେ ଆଜି ଆମେ ବିଶ୍ୱ ପରିବେଶ ଜଙ୍ଗଲ ଦିବସ ପାଳନ କଲୁ।
ଆସନ୍ତାକାଲି ଅଛି ବିଶ୍ୱ ଜଳ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଆଜି ସଚେତନ କାର୍ଯ୍ୟକ୍ରମ ସୃଷ୍ଟି କଲୁ। ପିଲାମାନଙ୍କ ମନରେ ଗୋଟେ ସଚେତନ ସୃଷ୍ଟି ହେବ ଜଙ୍ଗଲକୁ ବଞ୍ଚାଇ ରଖିବା ପାଇଁ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ। ବିଶେଷ କରି ଆଜିର ଏଇ ପୃଥିବୀରେ ଯେମିତି ଜଳ ପ୍ରଦୂଷଣ ହେଉଛି, ଭୂତ ଜଳ କ୍ଷୟ ହେଉଛି, ତାକୁ ରୋକିବା ପାଇଁ।
ଆଜି ବିଶ୍ୱ ବନ ଦିବସ। କେନ୍ଦୁଝର ବନଖଣ୍ଡର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିବର୍ଷ 21 ମାର୍ଚ୍ଚରେ ବୃକ୍ଷର ବିଶେଷତ୍ୱ ଏବଂ ମହତ୍ତ୍ୱ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱ ବନ ଦିବସ ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ। ଜିଲ୍ଲାର 4ଟି ବନାଞ୍ଚଳରେ ଜଙ୍ଗଲ ସୁରକ୍ଷା, ବନୀକରଣ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ବିଭିନ୍ନ ଜନସଚେତନ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ନୂଆନଈ ପୋଲ ନିକଟସ୍ଥ ଦୁର୍ଘଟଣାରେ ବୃଦ୍ଧ ମୃତ। ମୃତକ ସୁନହାଚଞ୍ଚର ମହେନ୍ଦ୍ର ଦାସ। ଏକ ଦ୍ରୁତଗାମୀ ଡମ୍ପର ବୃଦ୍ଧଙ୍କ ସାଇକେଲକୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ମୃତଦେହ ରାସ୍ତାରେ ରଖି କ୍ଷତିପୂରଣ ଦାବି କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ପଞ୍ଚାୟତ ତେନ୍ତୁଳିପଡ଼ା ଗାଁରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭାଗୀରଥୀ ଦାସ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମ ମା ଛୁଆଙ୍କୁ ଘର ନାଇଁ ଦେଲେ। ସନ୍ତୋଷ ଘଡ଼େଇ କ'ଣ କଲା, ମୋ ସ୍ୱାମୀକି ଘର କବାଟ ଭିତରେ ନେଇ କବାଟ ଦେଇଦେଲା, ତାର ମାରି ଦେଇକି ଟାଙ୍ଗି ଦେଇଗଲା କି ଇଏ ସୁଇସାଇଡ଼ କରିଛି। ଆମେ ଜାଣିନୁ। ଘର ଆମେ ମା ଛୁଆ ଦେଖିଲା 5 ମିନିଟ୍ ପରେ କବାଟ ତାଡ଼ିକି ବାହାରି ଆସିକି କବାଟ କଡ଼ି ଖୋଲିଲା ବେଳକୁ ମୋ ସ୍ୱାମୀ ଏନା ଝୁଲୁଛି।
ରାୟଗଡ଼ା ଗୁଣପୁର ବ୍ଲକ ପୁଟାସିଂ ଥାନା ଜଳତାରରେ ଫ୍ଲୋକ୍ସିନ୍ ଗାଡ଼ି ଧକ୍କାରେ ସୁପରଭାଇଜର ମୃତ। ମୃତକ ଏ ସାଙ୍କିରି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମହିଳାଙ୍କୁ ହତ୍ୟା ସନ୍ଦେହ, ତଦନ୍ତ ଆରମ୍ଭ। କେନ୍ଦୁଝର ବାରିଆ ଥାନା ଜ୍ୟୋତିପୁର ଗାଁରେ ଏକ ମହିଳା ସବିତା ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
କ'ଣ ହେଇଛି, କିସ ମରିଛି, କେମିତି ମରିଛି, ଆମେ କିଛି ଜାଣିନାହିଁ। ତ ମୁଁ ଏଇନା ଆସିଛେ, ଏଇନା ଘର ପର୍ଯ୍ୟନ୍ତ ତାର ଢୁକି ନାହିଁ। କ'ଣ ସନ୍ଦେହ କରିଛନ୍ତି ସେଟା ଆଜ୍ଞା ପୋଲିସ ବାଲା ତଦନ୍ତ କରିବେ ଯେ କ'ଣ କ'ଣ କେମିତି ମରିଛି।
ମର୍ଡ଼ର ହେଇଛି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଲୋକ କହିବାରୁ ମୁଁ ଗଲି ତାଙ୍କ ଘରକୁ। ଆଉ ଗଲାବେଳକୁ ସେ ସ୍ତ୍ରୀ ଲୋକଟି ତାର ପଲଙ୍କରେ ପଡ଼ିଛି ଆଉ କମଳଟେ ତାର ମୁହଁରେ ଘୋଡ଼ା ହେଇଛି। ଏସବୁ ଦେଖି ମୁଁ ପୋଲିସ ଷ୍ଟେସନକୁ ଜଣେଇଲି। ଆଉ
ତାଳଚେର ଘଣ୍ଟପଡ଼ା ରେଲୱେ କ୍ରସିଂ ନିକଟ ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଚାଳଗଡ଼ ଗାଁର ରାକେଶ ଦାସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କୋଲିଆରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଣ୍ଡିଆପଲ୍ଲୀ ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ଅନୁରୋଧ କରାଯାଇଛି। ପାରାଦୀପ ପାଇପଲାଇନ କାମକୁ ଚାଷୀଙ୍କ ବିରୋଧ। ମହାକାଳପଡ଼ା ବ୍ଲକ ତେରଙ୍ଗା ପଞ୍ଚାୟତର ଶତାଧିକ ଚାଷୀଙ୍କ ବିଲରେ ବିନା ନୋଟିସ୍ରେ ପାଇପଲାଇନ ସଂଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀ ପାଇପଲାଇନ କାମକୁ ବନ୍ଦ କରି ବିଲରେ ଧାରଣା ଦେଇଛନ୍ତି।
ଆମେ ଯେଉଁ ହିସାବରେ ଆମ ତାଙ୍କ ମର୍ଜି ହିସାବରେ ଆମେ ପଇସା ଗ୍ରହଣ କରିବାକୁ ସେମାନେ ବାଧ୍ୟ କରୁଛନ୍ତି। ଆମେ କାଲି ଏଇ ପ୍ରତିବାଦ କରିବାରୁ ସେମାନେ ମୋତେ କହିଛନ୍ତି ସୋମବାର ଦିନ ଆମେ କାମ ଆରମ୍ଭ କରିବୁ, ଦେଖିବା କେମିତି ବନ୍ଦ କରିବ, ଆମେ ତୁମ ନାଁରେ କେସ୍ କରିବୁ, ମାନେ ଯେମିତି ଧମକ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ
IOCL କର୍ତ୍ତୃପକ୍ଷ ଏଠି ପାଇପ୍ ଲାଇନ୍ କାମ କରୁଛନ୍ତି ମୋ ଜମି ଉପରେ, ମୋ ସତ୍ତ୍ୱ ଉପରେ ଯାଉଛି। ମୁଁ କୌଣସି ନୋଟିସ୍ ପାଇନି କି ତାଙ୍କ ସେ କର୍ତ୍ତୃପକ୍ଷ ମୋ ସହିତ କିଛି ଆଲୋଚନା ନାହିଁ। ମୁଁ ଖାଲି ହଠାତ୍ ଆସି ରାତିରେ ଦେଖିଲା ବେଳକୁ ମୋ ବିଲରେ ପାଇପ୍ ଥୁଆ ହେଇଛି। ତାଙ୍କର ଏଠି ସୁପରଭାଇଜର ଦାୟିତ୍ୱରେ ଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ଆପଣ ମୋ ବିଲରେ ପାଇପ୍ ଥୋଇଛନ୍ତି? ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ବିଲରୁ ପାଇପ୍ ଉଠାଇଦେବୁ। କିନ୍ତୁ ରାତିଆ ରାତି ବ୍ଲେଡ଼୍ ମାରି ମୋ ବିଲକୁ ନଷ୍ଟ କରିଦେଇଛନ୍ତି। ମୋ ଚାଷ ଜମି ଏତିକି, ମୁଁ ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ, ମୋର ଏତିକି ଚାଷ ଜମି, ମୁଁ ଏ ଚାଷ ଜମି ଉପରେ ନିର୍ଭର କରି ଚଳେ।
ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା। ରେଢ଼ାଖୋଲ ନାକଟିଦେଉଳ ବ୍ଲକର ଲାଣ୍ଡିମାଳ ଗାଁ ଲୋକେ ଏକ ମୋବାଇଲ ଟାୱାର ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛନ୍ତି। ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପାଠ ପଢ଼ିବାକୁ ପିଲାମାନେ 70 ଫୁଟ ଉଚ୍ଚ ପାଣିଟାଙ୍କି ଉପରେ ଚଢ଼ି ନେଟୱାର୍କ କନେକ୍ଟ କରୁଛନ୍ତି।
ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ 2021 ମସିହା ହେଇଗଲା, ଘୋଷରାମାଳ ପଞ୍ଚାୟତରେ ଗୋଟିଏ ମଧ୍ୟ କୌଣସି ମୋବାଇଲ ନେଟୱାର୍କ ନାହିଁ। ବିଗତ ଦିନରେ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ ଆମର ପିଲାମାନେ ସବୁ ଏଇ ଉଚ୍ଚ ପାଣି ଟାଙ୍କି ଉପରକୁ, 150 ଉପରକୁ ପାଣି ଟାଙ୍କି ଉପରକୁ ଉଠିକି ପାଠ ପଢ଼ୁଥିଲେ। ଆଗାମୀ ଦିନରେ ଯଦି ଏଇ BSNL ନେଟୱାର୍କକୁ 3G tower କରାନଯାଏ, ବାଧ୍ୟ ହୋଇ ଆମେ ପଞ୍ଚାୟତବାସୀ ତରଫରୁ ଏଇ ନେଟୱାର୍କରେ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ବହୁତ ଆଜ୍ଞା ଅସୁବିଧା ହେଉଛି, କାହିଁକି ନା ଏଠି ଟାୱାର ନାହିଁ, ଟାୱାର ତ ସୁବିଧା ନାହିଁ।
ତା ବାଦରେ ପିଲାମାନେ ପାଠ ପଢ଼ିବା ଲାଗି ବହୁତ ଉପରୁ 150 ଫୁଟ ଉପରକୁ ଉଠିକିରି ପାଠ ପଢ଼ୁଛନ୍ତି। ଏୟାରଟେଲ୍ ହଉ କି ଜିଓ ହଉ, ଯାହା ଦେଲେ ବି ଟିକେ ଲୋକଙ୍କୁ ସୁବିଧା ହୁଅନ୍ତା। ଆଉ
ରାୟଗଡ଼ା ଜିଲ୍ଲା ଗୁଣପୁର ବାଇପାସ୍ ରାସ୍ତାରେ ଥିବା ପାଣିଟାଙ୍କି ନିକଟସ୍ଥ ଗଣେଶ ନଗରରେ ଚୋରି ଅଭିଯୋଗ। ଘରେ କି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ତାଲା ଭାଙ୍ଗି 7 ଭରି ସୁନା ଏବଂ 17,000 ଟଙ୍କା ଲୁଟି ନେଇଛନ୍ତି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ଆନନ୍ଦପୁର ଶାଳବଣୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ନିକଟରୁ ସୁରକ୍ଷାକର୍ମୀଙ୍କ ବାଇକ୍କୁ ଦୁର୍ବୃତ୍ତ ଚୋରି କରି ନେଉଥିବା ଅଭିଯୋଗ। ସ୍ଥାନୀୟ ଲୋକେ ଦୁର୍ବୃତ୍ତକୁ କାବୁ କରି ଆନନ୍ଦପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଦୁର୍ବୃତ୍ତ ଜଣକ ମହୁଲଜା ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୋଳାଙ୍ଗ ଗାଁର ସନାତନ ନାୟକଙ୍କ ଘରକୁ କିଛି ଗ୍ରାମବାସୀ ଭାଙ୍ଗି ଦେଇଥିବା ଅଭିଯୋଗକୁ ଭିତ୍ତି କରି ମଙ୍ଗଳପୁର ଥାନା ଅଧିକାରୀ ଘଟଣାର ଅନୁଧ୍ୟାନ କରିଛନ୍ତି। ଘରଟି ସର୍ବସାଧାରଣ ସ୍ଥାନରେ ନିର୍ମାଣ ହୋଇଥିବା ନେଇ ଭଙ୍ଗାରୁଜା ସହ ଜବରଦଖଲ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁରେ ମଦ ବେପାରୀଙ୍କ ଦୋକାନ ଆଗରେ ମହିଳାଙ୍କ ପ୍ରତିବାଦ। ଗାଁରୁ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଦାବିରେ ଏକାଠି ହୋଇଥିଲେ ମହିଳାମାନେ। ମଦ ଯୋଗୁଁ ନାନା ବିଶୃଙ୍ଖଳା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ।
ଗାଁରେ ମଦ ବିକ୍ରି ହେଉଛି, ଆମେ ମହିଳାମାନେ ଆସିକି ଆନ୍ଦୋଳନ କରୁଛୁ। ଆମ ଗୋସାଇଁମାନେ ଧର ପିଇକି ଯାଉଛନ୍ତି, ରାତି ଅଧରେ ମାରୁଛନ୍ତି, ବାଡ଼ଉଛନ୍ତି, ଇଏ ଖାଇବାକୁ ପାଉନାହାନ୍ତି, ଧର ଆଖି ନୁହଁ ଆଖିରେ ପୋଛି ପୋଛିକି ରହୁଛନ୍ତି। ଆମେ ସେଥିପାଇଁ ମହିଳାମାନେ ଆସିକି ଏଠି ଆନ୍ଦୋଳନ କରୁଛୁ।
ତାଙ୍କର ନେଇ ଘରେ 50 ଦେଲାକୁ 100 150 ପିଇ ଦେଉଛନ୍ତି। ଆଉ ଘରେ ପିଲା ଛୁଆ ଚଳିବାକୁ ହଇରାଣ ଅବସ୍ଥା ହେଉଛନ୍ତି। ଆମେ କହିଲାକୁ, ଆମେ ପ୍ରତିବାଦ ସମିତି କଲା ବେଳକୁ ଆମକୁ ଧରୁଛନ୍ତି, ମାରୁଛନ୍ତି, ବାପ ଭାଇଘର ବି ଦାବି କରିଦେଉଛନ୍ତି। ନ ଖାଇଲେ ଆମର କ'ଣ ଗଲା, ସେଇ ଏମିତି ସବୁ କହିକି ମାଡ଼ପିଟା ଆମକୁ କରୁଛନ୍ତି। ଆମେ ସେଇଥିପାଇଁ ଗୋଟେ କିଛି ଗୋଟେ ଆନ୍ଦୋଳନ କରିକିନି ୟାକୁ କେମିତି ବି ବନ୍ଦ କରିବେ ସେଇ ବ୍ୟବସ୍ଥା କରନ୍ତୁ।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯାଜପୁର ଜିଲ୍ଲା ବରୀରେ ପଦଯାତ୍ରା। ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନକୁ 100 ବର୍ଷ ପୂରଣ ହୋଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ଯେଉଁ 100 ବର୍ଷ ପୂର୍ତ୍ତି ହେଉଛି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଗାନ୍ଧୀଜୀ ଯେତେବେଳେ ହରିଜନ ପଦଯାତ୍ରା କରିଥିଲେ, ହରିଜନ ପଦଯାତ୍ରାରେ କେନ୍ଦ୍ରାପଡ଼ାରୁ ବରୀ ଦେଇକି ଯାଜପୁର ହେଇକି ଯେଉଁ ଭଦ୍ରକ ଯାଇଥିଲେ, ସେ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ବରୀବାସୀ ବରୀ କଳାମାଟିଆ ଶହୀଦ ପୀଠରୁ ବାହାରି ଆଜି ଯାଜପୁର ଗାନ୍ଧୀ ଛକ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ଏ ପଦଯାତ୍ରା ଖବର ନେଉଛି ନିଶାମୁକ୍ତ ସମାଜ, ହିଂସାମୁକ୍ତ ସମାଜ, ସ୍ୱାବଲମ୍ବୀ ସମାଜ ଏବଂ ସଦ୍ଭାବନାର ସମାଜ ସୃଷ୍ଟି କରିବା ପାଇଁ ଗୋଟେ ବାର୍ତ୍ତା ନେଇକି ଆଜି ଯେଉଁ ପଦଯାତ୍ରା ଆପଣମାନେ ଦେଖୁଛନ୍ତି।
ମାଲକାନଗିରି ଜିଲ୍ଲା ନୀଳାକାମେରୁ ଗାଁରେ ଅଙ୍ଗନବାଡ଼ି ପଦବୀକୁ ନେଇ ଅସନ୍ତୋଷ। ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲାଇଛନ୍ତି। ଅନେକ ସମୟରେ ଜାତିଗତ ପ୍ରମାଣପତ୍ର ନେଇ ଚାକିରି କରୁଥିବା ଅଭିଯୋଗ ଆସୁଛି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବାରୁ ସମାଧାନର ପ୍ରତିଶ୍ରୁତି ମିଳିଛି।
ଗାଁର ଝିଅ ପାଉ ବୋଲେ ଆମେ ଆଶା କରୁଛୁ। ଆମେ ବୋହୂ କି ଗାଁ ବୋହୂ ହେଇକି ଆମେ ପାଉ ବୋଲେ ଆମେ ରାଜି ଅଛୁ। ହଁ, ଏ ଗାଁରେ ଝିଅ ନଥିଲେ ସିନା ଆମେ ଅନ୍ୟ ଗାଁର ଝିଅ ମିଶା ପକେଇଥାନ୍ତା। ଆମେ ମୂର୍ଖ, ଆଗରେ ସିନା ମୂର୍ଖ ଥିଲେ, ଏବେ ଆହୁରି ମୂର୍ଖ ଅଛନ୍ତି କି? ପଢ଼ୁଛି, +2 ପାସ୍ କରୁଛି ସେ ଝିଅଟା। ସେ ଥାଉ ବୋଲେ ଆମେ ଗାଁ ଲୋକ ତାଲା ମାରିକି ରଖୁ।
ସରପଞ୍ଚ ଆଜ୍ଞା ବି ଯାଇଥିଲେ, ସିଏ କହିଲା କି ଆଉ ମ୍ୟାରେଜ୍ ସାର୍ଟିଫିକେଟ୍ ଆଣେ, ତା ମଧ୍ୟ କୋର୍ଟ ଆଫିଡେଭିଟ୍ କରିକି ନେଲୁ। ଆଉ 7 ଦିନ ଟାଇମ୍ ଅଛି ବୋଲିକି ବି CDPO କହିଲା। କହିକି ମୋ ଆପଏଣ୍ଟମେଣ୍ଟ ହେଇଛି 12 ତାରିଖରେ, ଆଉ ତାର ରେସିଡେଣ୍ଟ କାଢ଼ିଛନ୍ତି 15ରେ। ସେଇଟା ସରକାରକୁ ଜଣାଉଛି ଯେ ଆମର ଆଦିବାସୀ ଝିଅ ଯଦି ନ ପାଇଲେ, ସେ ପର୍ଯ୍ୟନ୍ତ ତଦନ୍ତ ନ କରାଗଲେ ଆମେ ଅଙ୍ଗନବାଡ଼ି କି ଗାଁବାସୀ ସବୁ ମିଶିକିରି ତାଲା ପକେଇଛନ୍ତି।
ଜଣେ OBC ଲୋକ, ଆଉ ସେ OBC ଲୋକ ST certificate ପାଇଲା କେମିତି? ତାକୁ ଦେଲା କିଏ? ତାର ତଦନ୍ତ କରାଯାଉ, ତାର ଡକୁମେଣ୍ଟ ସବୁ ଯାଞ୍ଚ କରାଯାଉ, ଯାଞ୍ଚ କରିକି ପ୍ରକୃତ ଆଦିବାସୀ ଝିଅକୁ ଏ ପୋଷ୍ଟ ଦିଆଯାଉ।
ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମହିଳା ସମାବେଶ କାର୍ଯ୍ୟକ୍ରମରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓଙ୍କ ସହିତ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ରହିଥିଲେ। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ମା ଦୁର୍ଗାଙ୍କର ବାର୍ଷିକ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଙ୍କି ବ୍ଲକ ବଳଭଦ୍ରପୁର ଗାଁର ପ୍ରଭୁ ରାହାସ ବିହାରୀ ଦେବଙ୍କ ପୀଠରେ 14ତମ ବାର୍ଷିକ ଶ୍ରୀରାମଚରିତ ମାନସ ପାରାୟଣ ଆରମ୍ଭ। ପ୍ରଥମେ ସୂର୍ଯ୍ୟପୂଜା ପରେ ସାଧୁ ସନ୍ଥଙ୍କ ଦ୍ୱାରା ନାମଯଜ୍ଞ ହୋଇଥିଲା। ଶେଷରେ ବିଶିଷ୍ଟ ପ୍ରବଚକଙ୍କ ଦ୍ୱାରା ପ୍ରବଚନ ଗାନ କରାଯାଇଥିଲା।
ପୁରୀ ପିପିଲି ବ୍ଲକ ପୋପରଙ୍ଗ ଗାଁର ସମାଜସେବୀ ଫୁଲଦେବୀଙ୍କ ଶୋକସଭା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳ ପ୍ରତି ସ୍ୱର୍ଗତ ଫୁଲଦେବୀଙ୍କ ଅବଦାନର ସ୍ମୃତିଚାରଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକାକରଣ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପ୍ରଦତ୍ତ କୋଭିସିଲ୍ଡ ଟିକା ଦିଆଯାଇଛି। ବିନିକା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିଦିନ 150 ଜଣଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆଜି ଟୀକାଦାନ କେନ୍ଦ୍ରକେ ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଥିଲି ଆଉ ଭ୍ୟାକ୍ସିନ୍ ନେଲି। ବର୍ତ୍ତମାନ ୱେଟିଂ ରୁମ୍ରେ ବସିଛେଁ। ମୋର କେନ୍ସି ରକମର ପାର୍ଶ୍ୱ ପ୍ରତିକ୍ରିୟା ଜଣା ନାଇଁ ପଡ଼ବାର୍କେ ଏବେ ବହୁତ ଭଲ ଅନୁଭବ କରୁଛେଁ। ଆଉ ମୋଦି ସରକାରଙ୍କ ଏ ଆମର୍ ବୟସ୍କ ଲୋକମାନଙ୍କୁ ଇ ଯେନ୍ ସୁବିଧା ଦେଇଛନ୍, ଏଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ ଦଉଛେଁ।
ଆଉ ମୁଇଁ ବର୍ତ୍ତମାନ 40 ମିନିଟ୍ ହେଲାନ ମେଡ଼ିକାଲକେ ଆସିକରି ଭ୍ୟାକ୍ସିନେଟେଡ଼ ହେଇଛେଁ, କିନ୍ତୁ ମୁଇଁ କୌଣସି ପ୍ରତିକ୍ରିୟା ଫିଲ୍ କରି ନାଇଁ ପାରବାର୍ ଏବଂ ମୋତେ ଭଲ ଲାଗୁଛେ। ଆଉ ମୁଇଁ ଏଇଟା ପ୍ରଧାନମନ୍ତ୍ରୀ ଆମର ମୋଦିଙ୍କର ଗୋଟେ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଟୀକା ଯୋଗାଇ ଦେବେ, ସେଥିଲାଗି ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ବାଲେଶ୍ୱର ସଦର ଉପନିର୍ବାଚନ ପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ଜନକଲ୍ୟାଣକାରୀ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସଦର ବିଧାୟକ ସ୍ୱରୂପ ଦାସ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଶ୍ମଶାନ, ମୁସଲିମ ସମ୍ପ୍ରଦାୟର କବ୍ରିସ୍ଥାନ ଏବଂ ଏକ ଖୋଲା ଜିମ୍ର ମଧ୍ୟ ଉଦ୍ଘାଟନ କରାଯାଇଛି।
ପ୍ରଥମେ ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ କଥା ଦେଇଥିଲେ ବାଲେଶ୍ୱର ଡେଭଲପମେଣ୍ଟ ବିଷୟରେ, ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଜି ତାର ଉଦାହରଣ ଆମେ ଦେଖିବାକୁ ପାଉଛୁ। ଆମେ ଭାସ୍କରଗଞ୍ଜ ସ୍ଥିତ ଯେଉଁ ବାପ୍ଟିଷ୍ଟ ଚର୍ଚ୍ଚ ଯେଉଁ କମ୍ୟୁନିଟି ଅଛି, ତାଙ୍କର ଯେଉଁ କବ୍ରସ୍ଥାନ ଅଛି, ସେଠି ଆଜି ଆମେ ତାର ଡେଭଲପମେଣ୍ଟ ପାଇଁ ଫଣ୍ଡ ଦେଲୁ। ଏ ଡେଭଲପମେଣ୍ଟରେ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ବହୁତ ଦିନ ଡିମାଣ୍ଡ ଥିଲା ଏ ଚର୍ଚ୍ଚ ପାଇଁ, ଏଇ ଯେଉଁ ଗ୍ରେଭିୟାର୍ଡ଼ ପାଇଁ ତାଙ୍କର ଡିମାଣ୍ଡ ଥିଲା, ତ 23,41,000 ଟଙ୍କାର କିଛି କାମ ତାଙ୍କୁ ଅନୁଗ୍ରହ କରାଯାଇଛି।
ଗୁଣପୁର ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ। ପୁଣି ସମଗ୍ର ଦେଶ ଏବଂ ରାଜ୍ୟରେ ମହାମାରୀ କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଜଗତସିଂହପୁର ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ରାଜ୍ୟ ଉପସଭାନେତ୍ରୀ ଅନିତା ପ୍ରିୟଦର୍ଶିନୀ, ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଇଛି।
ଆଜି ଜଗତସିଂହପୁର ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ସତ୍ୟବ୍ରତ ଭାଇ, ଆମର ବିଧାୟକ ପ୍ରାର୍ଥୀ, ଆମ ସାଂସଦ ପ୍ରାର୍ଥୀ ବିଭୁ ଭାଇ, ସମସ୍ତ ଜିଲ୍ଲାର ପଦାଧିକାରୀ, ସମସ୍ତ ବରିଷ୍ଠ କନିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛୁ।
ଏଥରକ ଆମର ଯେଉଁ ନୂତନ ଭାବରେ ଜିଲ୍ଲା କମିଟି ଗଠନ କରାଯାଇଛି ଏବଂ ଆମର ଜିଲ୍ଲାର ଯେଉଁମାନେ କାର୍ଯ୍ୟକର୍ତ୍ତା ଭାବରେ ତାଙ୍କ ନାମ ଘୋଷଣା କରାଯାଇଛି, ସେମାନଙ୍କୁ ନେଇକରି ଆଜି କାର୍ଯ୍ୟକାରିଣୀ କମିଟି ବୈଠକ ହେଉଛି। ଆମର ଆସନ୍ତା ଦିନମାନଙ୍କରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ ତାର କାର୍ଯ୍ୟକ୍ରମ ହାତକୁ ନେବ ଏବଂ ପାର୍ଟିକି ଶକ୍ତିଶାଳୀ କରିବ, ଦୃଢ଼ କରିବ, ତା ସହିତ ଯେଉଁଭଳି ଭାବରେ ସରକାରୀ କଳର ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ବଢ଼ିକା ଚାଲିଛି, ମଣ୍ଡିରେ ଦୁର୍ନୀତି ହେଉଛି, ତା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏଠି ଶିଳ୍ପ ବହୁଳ ଜିଲ୍ଲା ହେଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ନିଯୁକ୍ତିର ସୁଯୋଗ ଲୋକମାନେ ପାଉନାହାନ୍ତି।
ଜଗତସିଂହପୁର ବିରିଡ଼ି ବ୍ଲକ ବାରଡ଼ିଆଠାରେ ନୂତନ ଜନସେବା କେନ୍ଦ୍ର ଉଦ୍ଘାଟିତ। ସୃଷ୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏ ସେବା କେନ୍ଦ୍ର ଦ୍ୱାରା ଲୋକେ ବହୁଳ ଭାବେ ଉପକୃତ ହେବେ ବୋଲି ମତବ୍ୟକ୍ତ ହୋଇଛି। ଯାଜପୁର ବ୍ଲକ ଉପର ବରୁହା ପଞ୍ଚାୟତର କଚେରୀ ଗାଁ ତରଜେଇ କ୍ଲବ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପ୍ରଣବ ପ୍ରକାଶ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଅଶୋକ ଦାସ ଫାଉଣ୍ଡେସନ ତରଫରୁ ବ୍ଲଡ଼ ଦାନ ହେଉଛି। ଯେତେବେଳେ ଲୋକମାନଙ୍କର ଯେତେବେଳେ ବ୍ଲଡ଼ ଦରକାର ହେଉଛି, ଏଇଟା ଦେଲେ ଆମ ଲୋକମାନେ ଉପକୃତ ହେବେ। ଆମେ ବି, ଆମର ବି ଭବିଷ୍ୟତ ଦରକାର ହେଲେ ଆମେ ବି ସେ ବ୍ଲଡ଼ କାହାଠୁ ଆଣିପାରିବୁ। ରକ୍ତଦାନ ହେଉଛି ମହାପୁଣ୍ୟ। ରକ୍ତ ଦେଇକି ଆମେ ଲୋକମାନଙ୍କ ଜୀବନ ବି ବଞ୍ଚିପାରିବା। ଆଉ
ସୁବର୍ଣ୍ଣପୁର କ୍ରିକେଟ ଆସୋସିଏସନ ପକ୍ଷରୁ ଓସିଏ ଭିଜନ 2024 ଆନ୍ତଃ କ୍ଲବ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାର ପ୍ରମୁଖ ଖେଳାଳିଙ୍କୁ ନେଇ 10ଟି ଦଳ ଗଠନ କରାଯାଇଛି। ଏହା 4 ଦିନ ଧରି ଖେଳାଯିବ।